ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତରେ ଆସି ବାରିପଦାର ଐତିହାସିକ ଛଉପଡ଼ିଆଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ରରେ ଅବ୍ କି ବାର 400 ପାର ହେବା ସହିତ ଓଡ଼ିଶାରେ ମଧ୍ୟ ଏଥର ବିଜେପି ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ରାଜ୍ୟରେ ତିନୋଟି ପର୍ଯ୍ୟାୟରେ 15ଟି ଲୋକସଭା ଓ 105ଟି ବିଧାନସଭା ପାଇଁ ମତଦାନ ଶେଷ ହୋଇଥିବା ବେଳେ ଶେଷ ପର୍ଯ୍ୟାୟ ଜୁନ୍ 1 ନିର୍ବାଚନ ପ୍ରଚାରରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଅପରାହ୍ନ 1 ଘଟିକା ସମୟରେ ପୋଲିସ ପଡ଼ିଆସ୍ଥିତ ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଧାନମନ୍ତ୍ରୀ ବାରିପଦାର ଐତିହାସିକ ଛଉପଡ଼ିଆଠାରେ ଆୟୋଜିତ ସଭାସ୍ଥଳକୁ ଆସି ନିଜର ଉଦ୍ବୋଧନ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରି ସାନ୍ତାଳୀ ଭାଷାରେ ଏବଂ ଓଡ଼ିଆରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିଥିଲେ। ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, ଦୁଇ ଅଭିଯୁକ୍ତ ଗିରଫ। ନୂଆପଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବୁଧବାର ପୂର୍ବାହ୍ନରେ ନୂଆପଡ଼ା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସଦର ବ୍ଲକ ବାଗରପାଣି ଗାଁରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିବା ସହ ଦୁଇ ଅନ୍ତରାଜ୍ୟ କାଠ ବ୍ୟବସାୟୀଙ୍କୁ ଗିରଫ କରିଥିବା ସୂଚନା ରହିଛି। ତେବେ ଗିରଫ ଦୁଇ ଅନ୍ତରାଜ୍ୟ ବ୍ୟବସାୟୀ ସଦର ବ୍ଲକ ବାଗରପାଣି ଗାଁର ନୃତଦାଣ୍ଡି ବୟସ 65 ଓ କୃତଦାଣ୍ଡି ବୟସ 62 ବୋଲି ଜଣାପଡ଼ିଛି। ନୂଆପଡ଼ା ରେଞ୍ଜର ସୁନୀଲ କୁମାର ମିଶ୍ର ସୂଚନା ପ୍ରଦାନ କରିଥିବା ବେଳେ ଚଢ଼ାଉ କରିଥିବା ନୂଆପଡ଼ା ବନ ବିଭାଗର ସ୍ୱତନ୍ତ୍ର ଟିମ୍ରେ ସଦର ବନପାଳ ଖଗେଶ୍ୱର ମାଝୀ, ଟିକେଦେଇ ଶବର, ହିମାଦ୍ରି ସରାଫ ଏବଂ ବନରକ୍ଷୀ ପରମାନନ୍ଦ ତାଣ୍ଡି, ଘନଶ୍ୟାମ ଶବର, ସସ୍ମିତା ବାଗ, ଧନଞ୍ଜୟ ନିଆଳ, ସଚିଦାନନ୍ଦ ସାହୁ, ସୁଚିସ୍ମିତା ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯଶୀପୁର ନିର୍ବାଚନ ମଣ୍ଡଳୀର ଭଞ୍ଜକିଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଜୁନ୍ ମାସ 1 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନରେ ଡବଲ ସଂଖ୍ୟାରେ ଭୋଟ ଦେଇ ବିଜେଡିକୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଲୋକଙ୍କୁ ଅନୁରୋଧ କରିବା ସହ ଆଗାମୀ ଦିନରେ ବିଜେଡି ସରକାର ଗଠନ କଲେ ପ୍ରଥମେ ବିଜୁଳି ବିଲ୍ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ସ୍ନେହ ଭଲ ପାଇବା ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଯଶୀପୁର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ପ୍ରକାଶ କରିଛନ୍ତି। ଓଡ଼ିଶାରେ ତାତି, କେରଳରେ ଆଶ୍ୱସ୍ତି। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ପରେ ପାଗ ଅନୁକୂଳ ରହିଛି ଆଗକୁ ଅଗ୍ରସର ହେବା ପାଇଁ। ସ୍ୱାଭାବିକ ସମୟରୁ 2 ଦିନ ଆଗୁଆ କେରଳ ଆସିଛି ମୌସୁମୀ। ଗତବର୍ଷ 2023ରେ ଜୁନ୍ 8 ତାରିଖରେ ମୌସୁମୀ କେରଳ ଆସିବା ବେଳେ ଚଳିତ ବର୍ଷ ଆଗୁଆ ପ୍ରବେଶ କରିଛି। ଏହା ସହ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରେ ପ୍ରବେଶ କରିବା ସହ ଆଗକୁ ଅଗ୍ରସର ପାଇଁ ମଧ୍ୟ ପାଗ ଅନୁକୂଳ ରହିଛି। ତେବେ ଓଡ଼ିଶାକୁ ସ୍ୱାଭାବିକ ସମୟ ଅର୍ଥାତ୍ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ହେଲେ ଏଯାଏଁ ସ୍ପଷ୍ଟ ହୋଇନି। ଆଗାମୀ 3 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ହିଟ୍ ୱେଭ୍ ସହ ଉଷ୍ମ ତାତି ଏବଂ ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ରହିବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। ଘସିପୁରା ବ୍ଲକ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଛାତ୍ରୀ ଅର୍ପିତା ସୁତାର ମୋଟ 1400 ମାର୍କରୁ ସର୍ବାଧିକ 1213 ନମ୍ବର ରଖି ଟପର ହୋଇଛନ୍ତି। କେଶ ଦୁରାପାଳ ଗାଁର ଦୁର୍ଯ୍ୟୋଧନ ସୁତାର ଓ ରୁକ୍ମଣୀ ସୁତାରଙ୍କ କନିଷ୍ଠ କନ୍ୟା ଅର୍ପିତା ନିଜ ସଫଳତାର ଶ୍ରେୟ ପିତାମାତା ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ପ୍ରଦାନ କରିଛନ୍ତି।